ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଖି ଉତ୍କଳ ତରଫରୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଆଗକୁ ନେଉଛି। ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ, ତାଙ୍କର ଯିଏ ଭକ୍ତ ଶରତ ତାରଣିଆ, ବାବାଙ୍କୁ କେବେଠାରୁ, କେତେ ବର୍ଷ ହେଲାଣି ଆଉ କେମିତି ଜାଣିଛନ୍ତି?
1977 ମସିହାରୁ ଦୀର୍ଘ 45 ବର୍ଷ ଧରି ତାଙ୍କରି କୃପାରୁ ମୁଁ ଆଶ୍ରମ ସହିତ ଜଡ଼ିତ ହୋଇ ରହିଆସିଛି ଏବଂ ଜଣେ ସେବକ ହିସାବରେ ବାବାଙ୍କର ମୁଁ ଦୀର୍ଘ ଦିନ ଧରି ତାଙ୍କର ଅନୁଗତ ଭାବରେ ଚାଲୁଛି। ସେଥିମଧ୍ୟରୁ ଗୋଟିଏ ଆମେ ଢିଙ୍କିଆ ନୂଆଗାଁ ପ୍ରୋଗ୍ରାମ ଗୋଟେ ହେଇଛି। ବାବା କହିଛନ୍ତି, ଶରତ ତୁମେ ଆସିବ, ଢିଙ୍କିଆ ନୂଆଗାଁ ଆମେ ଯିବା। ତାପରେ ମୁଁ ଆସି ପହଞ୍ଚିଛି। ଏଇ ସମୟ ପ୍ରାୟ ହେବ 4ଟା ସମୟ। ଆମେ ସାଙ୍ଗ ହେଇକିରି ଯାଇଛୁ। ସାଙ୍ଗ ହେଇକିରି ଯାଇ ଆମେ ତାଳଦଣ୍ଡାର ଯେଉଁ ବଜାରଟା ଆମେ ପାସ୍ କରୁଛୁ। ତାଳଦଣ୍ଡା ବଜାର ପାସ୍ କରିବା କିଛି ଗୋଟେ ହାଫ୍ କିଲୋମିଟର ଯାଇଛୁ କି ନାହିଁ, ସାଙ୍ଗେ ସାଙ୍ଗେ କହିଲେ, ଶରତ ଗାଡ଼ି ବୁଲାଅ। ବୋଲେ କୁଆଡ଼େ ଯିବା, ଆମେ ତ ଯାଉଛେ ସିଧା। ନାଇଁ ନାଇଁ ନାଇଁ, ଗାଡ଼ି ବୁଲାଅ। ଗାଡ଼ି ବୁଲେଇଲି। ତାପରେ ସେଇଠି ଆମର ଗୁରୁବାବୁ ବୋଲି ଜଣେ ଟୋଲ୍ କଲେକ୍ଟର ଥିଲେ। ଟୋଲ୍ କଲେକ୍ଟର ଯେଉଁଟାକି ଆମର ନାଳର, ସେଠି ତାଙ୍କରି କହିଲେ, ତାଙ୍କ ଗୁରୁବାବୁଙ୍କ ବସାକୁ ଚାଲ। ତାପରେ ମୁଁ ବୁଲେଇଲି। ଗୁରୁବାବୁଙ୍କ ସହିତ ଆଗରୁ ଆମର ପରିଚୟ ମଧ୍ୟ ରହିଛି। ତାପରେ ଗୁରୁବାବୁଙ୍କ ଘରେ ପହଞ୍ଚିଲୁ। ସେମାନେ ମଧ୍ୟ ଜାଣିନାହାନ୍ତି। ସେ ଯେତେବେଳେ କହିଲେ ବାବା ଆସିଛନ୍ତି, ବାବା ଆସିଛନ୍ତି, ଏକଥା ଦେଖିବା କ୍ଷଣି ସେ ଆଚମ୍ବିତ ହେଇଗଲେ। କହିଲେ ବାବା କ'ଣ ଆସି ପହଞ୍ଚିଗଲେ? ତାପରେ ଆମେ ସାଙ୍ଗେ ସାଙ୍ଗେ କିଏ କେଉଁଠି କ'ଣ କାର୍ଯ୍ୟ କରୁଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ଚେୟାର ଆଣିକି ଆମକୁ ଦେଲେ ବାବାଙ୍କୁ। ଆମେ ସେଇଠି ଇଏ ହେଲୁ। ସେ ବହୁତ ଅସ୍ତବ୍ୟସ୍ତ ହୋଇ ପଡ଼ିଲେ, ଅପ୍ରସ୍ତୁତ ଥିଲେ। ସେଇଠୁ କହିଲେ, ଇରେ ସେ ଗୁରୁବାବୁଙ୍କ ତାଙ୍କର ଶାଶୁ ପୀଡ଼ିତ ଥିଲେ, ଖାଲି ବଳିଆ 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 ବଳିଆକୁ ଖାଲି ଦର୍ଶନ କରିବାକୁ ସେ ଚାହୁଁଥିଲେ। ତେଣୁ କହିଲି ରେ ସେ ବଳିଆ ବଳିଆ ଡାକୁଛି, ମୁଁ ତ ତାଳଦଣ୍ଡା କେନାଲ ପାସ୍ କରିପାରିଲି ନାହିଁ, ମୁଁ ଯିବି କେମିତି ତେଣିକି ଢିଙ୍କିଆ ନୂଆଗାଁ, ତାକୁ ଆଣ ମୋ ପାଖକୁ। ସେ ସାଙ୍ଗେ ସାଙ୍ଗେ ତାକୁ ଯେତେବେଳେ ପହଞ୍ଚିଗଲେ, ସେ କହିଲେ ରେ ବଳିଆ ଆସିଛି, ରେ ମୋତେ ଟିକେ ନିଅ, ମୋତେ ଟିକେ ନିଅ। ତାପରେ ସେ ଘୁଷୁରି ଘୁଷୁରିକିରି ଚାଲି ଆସିଛନ୍ତି। ଚାଲି ଆସିକିରି ବାବାଙ୍କୁ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି ଯେ ବଳିଆ, ତୁ ମୋତେ ଏତେ ହଇରାଣ କାହିଁ କରୁଛୁ, ମୋତେ ଟିକେ ନେଇଯା, ମୁଁ ଚାଲିଯାଏ। ବାବା କହିଲେ ରେ ତୁ ଯିବୁ, ବ୍ୟସ୍ତ କାହିଁ ହେଉଛୁ, କାହିଁକି ବ୍ୟସ୍ତ ହେଉଛୁ, ଯିବୁ। ଯେମିତି ମୃତ୍ୟୁ ଆଉ ଜନ୍ମ ତାଙ୍କ ହାତରେ ଅଛି। ସେ ସାଙ୍ଗେ ସାଙ୍ଗେ କହିଲା, ଆରେ ତାକୁ ଗୋଟେ ମାଳି ଦିଅ, ଗୀତା ଖଣ୍ଡେ ଦିଅ, ସେ ଦଉ, ତା ହାତକୁ ଦିଅ, ସେ ମୋତେ ଦଉ। ସେୟା ହିଁ ହେଲା। ଗୀତା ମାଳି ତାକୁ ଦେଲେ, ସେ ବାବାଙ୍କୁ ଦେଲେ ଏବଂ କହିଲା ରେ ତୁ ବ୍ୟସ୍ତ ହନା, ତୁ ଯିବୁ, ବ୍ୟସ୍ତ କାହିଁ ହେଉଛୁ, ବଳିଆ ବଳିଆ ଡାକୁଥା। ଏହା କହିଲେ ତ ହଠାତ୍ ଉଠିଲେ। ତାପରେ ଆମେ ଚାଲିଲୁ। ସେ ଯେତେ ଅନୁରୋଧ କଲେ ରୁହନ୍ତୁ, କ'ଣ ଟିକେ ଖାଇବେ, ଇଏ କରିବେ, ବାବା ରହିପାରିଲେ ନାହିଁ। ତାର ଠିକ୍ 2-3 ଦିନ ପରେ ତାଙ୍କର ଦେହାନ୍ତ ହେଇଛି। ତେଣୁ ଏଥିରୁ ଜଣାପଡ଼େ ଯେ ସେ ମୃତ୍ୟୁ ଆଉ ଜନ୍ମର ମଧ୍ୟ ଜାଣିପାରନ୍ତି। ତାପରେ କିଛି ବାଟ ଆମେ ଯାଇଛୁ, କୁଜଙ୍ଗ ବଜାର ଟପି ଯାଇଛୁ, ଟିକେ ନିରୋଳା ସ୍ଥାନ ହେଇଛି, ବାଲିତୁଠା ଆଡ଼କୁ ଯାଉଛୁ। ସେଇ ସମୟରେ ମୋତେ କହିଲେ ଶରତ, ମୋ ମିସେସ୍ ନାଁ ହେଉଛି ସଞ୍ଜୁ। ଆରେ ସଞ୍ଜୁର କ'ଣ ପିଲାପିଲି ହେବ କି? ମୁଁ କିଛି ପଚାରିନି। ତାପରେ କହିଲି ହଁ, ମୁଁ ଟିକେ ହସିଦେଲି।
ମୁଁ କହିଲି, ହଁ, ଜଣାପଡ଼ୁଛି, ମୁଁ ଏପର୍ଯ୍ୟନ୍ତ କିଛି ଟେଷ୍ଟ ଫେଷ୍ଟ ହେଇନାହିଁ। ଏତିକି କହି ସେ ରହିଗଲେ। ତାପରେ ମୋର ଉତ୍କଣ୍ଠା ବଢ଼ିଲା। କହିଲି, ବାବା, କ'ଣ ହେବ? ବାବା କହିଲେ, ହଁ, ଝିଅଟେ ହେଲେ ଭଲ। ତେଣୁ ଏତିକି କହିଲା ପରେ ଆମେ ଯାଇଛୁ, ପ୍ରୋଗ୍ରାମ୍ ସାରିଛୁ, ତାପରେ ଆସିଛୁ। ଏ କଥା ସେଇଠି ରହିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 5-6 ମାସ ହେଇଯାଇଛି, ଆମର ବଗଲା ଧର୍ମଶାଳା ପୁରୀରେ ଏକ ଯଜ୍ଞ ଅନୁଷ୍ଠିତ ହେଲା ଏବଂ ସେ ଯଜ୍ଞରେ ମଧ୍ୟ ଆମେ ସବୁ ଯାଇଛୁ। ମୋ ମିସେସ୍ ଯାଇଛି, ମୁଁ ଯାଇଛି। ଶହ ଶହ ଲୋକ, ହଜାର ହଜାର ଲୋକ ସେଠି ପହଞ୍ଚିଛନ୍ତି। ପୁରୀରେ ଶ୍ରୀକ୍ଷେତ୍ରରେ ବହୁତ ବଡ଼ ବଡ଼ ଅନୁଷ୍ଠାନ କରାଯାଇଛି। ସେ ସମୟରେ ସାଧୁ ସନ୍ଥ ସମ୍ମିଳନୀଠୁ ଆରମ୍ଭ କରି ଏବଂ ଆମର ପଣ୍ଡିତ ଯେଉଁଟା ରହିଛନ୍ତି ଆମର ସେଠି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି, ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ସେଠି ପୂଜା ଅର୍ଚ୍ଚନା କରାଯାଇଛି। ସେଇ ସମୟ ଭିତରେ ଆମେ 3-4 ଦିନ ରହଣି ସେଠି ହେଇଛି। ଏହି ସମୟରେ ମୋ ସ୍ତ୍ରୀ ଯାଇଛି ଦର୍ଶନ କରିବାକୁ। ବାବୁ ଗୋଛିକାର ଯିଏକି ଆମର ପଣ୍ଡା, ସେ ଯେତେବେଳେ ଯିବା ଆସିବା ସେତେବେଳେ ହେଲାଣି, ବାବାଙ୍କ ସହିତ ସେତେବେଳେ କଥାବାର୍ତ୍ତା ଚାଲିଛି। ମୋ ମିସେସ୍କୁ ସେ ଚିହ୍ନି ନଥିଲେ, ଚିହ୍ନିଲେ। ତାପରେ ସେଇ ସମୟରେ ଯେତେବେଳେ ମନ୍ଦିରକୁ ଯାଇଛନ୍ତି, ବାବୁ ଗୋଛିକାର ଦେଖିଦେଇଛନ୍ତି। ଦେଖିଦେଲା ପରେ ସେଇଠୁ ଡାକି ନେଇଛନ୍ତି ଜଗନ୍ନାଥଙ୍କ ପାଖାପାଖି। କହିଲେ, ଶରତବାବୁଙ୍କର ଗୋଟେ ପୁଅ ହଉ। ହଁ, ଏଇ ଗୋଟେ ମନାସି ଦେଇଛନ୍ତି ସେଇଠି। ମନାସି ଦେବା ପରେ ଯାହା ହଉ, ସେ ତ ମନାସିଛନ୍ତି, ଯାହା କିଛି ହେଲା ହେଲା, କିନ୍ତୁ ସେ କଥାଟାକୁ ବାବାଙ୍କୁ ଆସି କହିଦେଇଛନ୍ତି ଯେ।
ମାନେ କିଏ କହିଦେଇଛନ୍ତି ଆସି?
ବାବୁ ଗଛିକାର ପଣ୍ଡା ଏଇନା ବାବାଙ୍କୁ ଆସି ସେ କହିଦେଇଛନ୍ତି ଯେ ଏମିତି ସେ ଯାଇଛନ୍ତି, ଶରତବାବୁଙ୍କ ସ୍ତ୍ରୀ ଯାଇଥିଲେ ଆଉ ତାଙ୍କର ପିଲାପିଲି ହେବ, ମୁଁ କାଳିଆ ପାଖରେ ପୁତ୍ର ମନାସିଛି। ବାବା ସେତେବେଳକୁ ଏକଦମ ରାଗି ଯାଇଛନ୍ତି। ରାତି ପାହିଛି କି ନାହିଁ, ଭୋରୁ ମୋତେ ଡକରା ହେଲା, କେହି ଉଠି ନାହାନ୍ତି। ତାପରେ ଆମେ ଯାଇଛୁ, ସେ ଯେଉଁ ରୁମ୍ରେ ଥିଲେ ସେ ରୁମ୍କୁ ଯାଇଛୁ। ତାପରେ ଚାଲିଛି ମାନେ ବିଭିନ୍ନ କେବଳ ପ୍ରବଚନ ଭଳିଆ କଥା କହି ଚାଲିଲେ, ତୁମକୁ କିଏ ଅଧିକାର ଦେଲା କାଳିଆକୁ ପୁତ୍ର ସନ୍ତାନ ମାଗିବାକୁ, କାଳିଆ ସହିତ ଡାଇରେକ୍ଟ କନେକ୍ସନ୍ କରିବାକୁ ତୁମକୁ କିଏ ଅଧିକାର ଦେଲା? ତମ ଗୁରୁ ଶିଷ୍ୟ, ଗୁରୁ ଭଗବାନ ମଧ୍ୟରେ ଗୁରୁ ଅଛନ୍ତି ମଝିରେ, ତେଣୁ ତୁମକୁ କିଏ ଅଧିକାର ଦେଲା? ମୁଁ ସେ ପର୍ଯ୍ୟନ୍ତ କିଛି ବୁଝିପାରିନଥାଏ ଏ କଥା। ତାପରେ କହିଲେ କି ବାବୁ ଅଛି କ'ଣ ସେଠି ପୁତ୍ର ମନାସିଲେ? ହଁ, ତାପରେ ସେ କଥାଟା ଏମିତି ରହିଲା। ମୁଁ କହିଲି, ବାବା, କିଛି ମୁଁ ଜାଣିନି। କିନ୍ତୁ ବାବା ତା ଆଗରୁ କହିଛନ୍ତି ଯେ ମୋର ଝିଅଟି ହେବ, ତାହା ହିଁ ଠିକ୍ ହେଇଛି, ତାହା ହିଁ ଠିକ୍ ହେଲା, ଝିଅ ବି ହେଲା। କିନ୍ତୁ ପୁତ୍ର ମନାସିଆଟା ସେଠି ଭୁଲ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଠିକ୍ ହେଇଛି। ତାପରେ ଯେ ପ୍ରଥମ ଗର୍ଭରେ ଯେଉଁ ଝିଅ ବାବା କହିଥିଲେ ତାହା ହିଁ ଝିଅ ହେଲା। ଦୀର୍ଘ 12 ବର୍ଷ ପରେ ପୁଣି ପୁତ୍ର ମଧ୍ୟ ହେଇଛି। ସେ ମଧ୍ୟ ଜଗନ୍ନାଥଙ୍କର ରାଶି ମକର ରାଶିରେ ମଧ୍ୟ ତା'ର ଜନ୍ମ ହେଇଛି। ହଁ, ଯାହାକୁ ଏହା ଏକ ଅଲୌକିକ ଘଟଣା। ବାବା ତ ଜାଣିପାରନ୍ତି ସବୁ, ତାଙ୍କର ଜଣାତରେ ସବୁ କିଛି ଏଇଟା ଘଟିଛି। ଜନ୍ମ ଜାଣନ୍ତି, ମୃତ୍ୟୁ ମଧ୍ୟ ଜାଣନ୍ତି।
ମୁଁ ରାତିରେ ଶୋଇଛି, ଗୋଟିଏ ଅନ୍ଧଟିଏ ଯାଇକରି ମୋ ପେଟକୁ ଫୁଙ୍କି ଦେଉଛି। ମୁଁ ସେଇଠୁ ମୋ ସ୍ତ୍ରୀକି କହିଲି, କିଏ ଅନ୍ଧଟିଏ ଆସିକି ମୋ ପେଟକୁ ଫୁଙ୍କି ଯାଉଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।